ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଏବଂ ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ଜାଣିବା କ'ଣ ରହିଛି ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ପଞ୍ଚାଙ୍ଗ ଓ ଏ ସପ୍ତାହର ଜ୍ୟୋତିଷବାଣୀ। ତେବେ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ପ୍ରୋଗ୍ରାମଟି କିପରି ଲାଗୁଛି ଆପଣମାନଙ୍କର ମତାମତ ଦେବାକୁ ମଧ୍ୟ କମେଣ୍ଟ ବକ୍ସରେ କେବେ ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି 24 ଜାନୁଆରୀ 2021 ଠାରୁ 31 ଜାନୁଆରୀ 2021 ପର୍ଯ୍ୟନ୍ତ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଜ୍ୟୋତିଷବାଣୀ, ସେ ବିଷୟରେ ବିଶେଷ ଆଲୋଚନା। ଶୁକ୍ଳ ଏକାଦଶୀ ଠାରୁ ସପ୍ତାହର ଆରମ୍ଭ ଏବଂ ରବି ମକରରେ, ରୋହିଣୀ ନକ୍ଷତ୍ର ବୃଷ ରାଶିରୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ଗମନ ସପ୍ତାହ ମଧ୍ୟରେ ଶେଷ ହେବ। ଗୁରୁ ଶ୍ରବଣା ମକରରେ, ବୁଧ ଧନିଷ୍ଠା କୁମ୍ଭରେ, ଶୁକ୍ର ଉତ୍ତରାଷାଢ଼ା ମକର ରାଶିକି ଗମନ କରିବେ ସପ୍ତାହର ମଧ୍ୟ ସମୟରେ। ଶନି ଶ୍ରବଣା ମକର ରାଶିରେ, ମଙ୍ଗଳ ଦ୍ୱିଜା ମେଷ ରାଶିରେ, ରାହୁ ରୋହିଣୀ ବୃଷ ରାଶିରେ, କେତୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ ଏ ଥିଲା ସାପ୍ତାହିକ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏ ସପ୍ତାହର ପଞ୍ଚାଙ୍ଗ ଓ ରାଶିଚକ୍ରର ରାଶିଫଳ। ଶାରୀରିକ ଦୃଷ୍ଟିକୋଣରୁ ଯଦି ଦର୍ଶକ ବନ୍ଧୁ ବିଚାର କରିବା, ତେବେ ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ପ୍ରଫୁଲ୍ଲିତ ରହିବେ, ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ବଜାୟ ରହିବ। ସେମାନଙ୍କର ଶରୀର ପୂର୍ଣ୍ଣ ରୂପେ ସୁସ୍ଥ ଏବଂ ସବଳ ରହିବ ଓ ମାନସିକ ସ୍ତରରେ ସେମାନେ ଆତ୍ମସନ୍ତୋଷ ଲାଭ କରିବା ସହିତ ଖୁସି ବାତାବରଣ ମଧ୍ୟରେ ରହିବେ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟୀ କ୍ଷେତ୍ରରେ ଯେଉଁ ମିତ୍ରମାନେ ଅଛନ୍ତି, ସେମାନେ ଅଫଲାଇନ୍ ବିଜନେସ୍ ହଉ, ଅଫଲାଇନ୍ ବିଜନେସ୍ ହଉ ବା ଅନଲାଇନ୍ ବିଜନେସ୍ ହଉ, ଯେକୌଣସି ଲାଇନ୍ର ବିଜନେସ୍ କରୁଥାନ୍ତୁ ନା କାହିଁକି, share market, trading, transporting, real estate ବା ଯେକୌଣସି ବ୍ୟବସାୟରେ ସେମାନେ ଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ, ବ୍ୟବସାୟରେ ଅଗ୍ରଗତି ଲାଭ କରିବେ ଏବଂ ବ୍ୟବସାୟରେ ଆଚ୍ଛା ଧନ ମଧ୍ୟ ଉପାର୍ଜନ କରିପାରିବେ। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ, ସରକାରୀ ବା ବେସରକାରୀ ସଂସ୍ଥାରେ ଥିବା ବ୍ୟକ୍ତିବିଶେଷମାନେ କର୍ମସଂସ୍ଥାନରୁ ଉତ୍ତମ ସମ୍ମାନ ପ୍ରାପ୍ତି କରିବା ସହିତ ପଦପଦବୀ ପ୍ରାପ୍ତି କରିବାର ଯୋଗ ରହୁଛି। ତେଣୁ ସେମାନେ ନିଶ୍ଚିତ ଭାବରେ ସୁଖ ପ୍ରାପ୍ତ କରିବେ। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ସେମାନଙ୍କର କୃଷିଜାତ ଦ୍ରବ୍ୟ ଏବଂ ସେମାନଙ୍କର ନୂତନ କୃଷି ପଦ୍ଧତିକୁ ନେଇ ସେମାନେ ଆତ୍ମସନ୍ତୋଷ ଲାଭ କରିବେ ଏବଂ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ସାହସ ସଞ୍ଚୟ କରିପାରିବେ। ଯେଉଁ ମିତ୍ରମାନେ ବୃଷ ରାଶି ଏବଂ ବୃଷ ଲଗ୍ନ, ସେମାନେ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। କର୍ମକୁ ନେଇ ବା ବ୍ୟବସାୟକୁ ନେଇ ବା ନିଜର କୃଷି କ୍ଷେତ୍ରକୁ ନେଇ ବା ଶିକ୍ଷା କ୍ଷେତ୍ରକୁ ନେଇ ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ ହେଉ ବା ଗୋଟିଏ ଦେଶରୁ ଅନ୍ୟ ଦେଶ ହେଉ, ନିଶ୍ଚିତ ଭାବରେ ସେମାନେ ଯାତ୍ରାର ସୁଖଦପୂର୍ଣ୍ଣ ଶୁଭଦପୂର୍ଣ୍ଣ ସମୟ ଅତିବାହିତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ପାରିବାରିକ ଅଶାନ୍ତି ପୂର୍ବ ସପ୍ତାହରେ କିଛି ରହିଛି, ତାହେଲେ ଏ ସପ୍ତାହରେ ତାର ସମାଧାନ ହେବ। ଯଦି ମାଲିମକଦ୍ଦମାର ସମ୍ମୁଖୀନ ଭିତରେ ଆପଣ ଅଛନ୍ତି, ତେବେ ଏ ସପ୍ତାହରେ ଯଦି ଆପଣଙ୍କର କୌଣସି କେସ୍ର ତାରିଖ ଅଛି ବା କୋର୍ଟର ତାରିଖ ଅଛି, ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଶତ୍ରୁମାନେ ପରାସ୍ତ ହେବେ, ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ପ୍ରେମ ବେପାରରେ ଥିବା ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଶ୍ଚିତ ଭାବରେ ଶୁଭ ସମ୍ବାଦ ପ୍ରାପ୍ତ କରିବେ ଏବଂ ହଜିଯାଇଥିବା ବା ବ୍ରେକଅପ୍ ହେଇଥିବା ପ୍ରେମ ନିଶ୍ଚିତ ଭାବରେ ଆପଣ ଫେରି ପାଇବେ। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିପାରେ, ସେଥିପାଇଁ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ବା ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବୃଷ ରାଶି ଜାତ ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କୌଣସି ପ୍ରକାରର ଶୁଭ କାର୍ଯ୍ୟରେ ନିଜକୁ ନିୟୋଜନ କରିପାରନ୍ତି ବା କୌଣସି ଭଲ କାମଟିଏ କରି ସେମାନେ ଆତ୍ମସନ୍ତୋଷ ଲାଭ କରିପାରନ୍ତି। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କୌଣସି ବାହାର ଲୋକକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ।
ଅଯଥା ଠକାମିର ଶିକାର ହୋଇପାରନ୍ତି ବା ହଇରାଣର ଶିକାର ହୋଇପାରନ୍ତି। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଯଦି ବିବାହ ପାଇଁ ବୟସ ଉପନୀତ, ତେବେ ଏ ସପ୍ତାହରେ ଆପଣଙ୍କର ନିଶ୍ଚିତ ଭାବରେ ବିବାହର ପ୍ରସ୍ତାବ ଆସିବ ଏବଂ ବିବାହ ପ୍ରସ୍ତାବ ସ୍ଥିରୀକରଣ ଅର୍ଥାତ୍ ଫାଇନାଲ ହେବାର ଯୋଗାଯୋଗ ମଧ୍ୟ ରହୁଅଛି। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଯଦି କୌଣସି ଗୋ, ଭୂମି, ବାହନ କ୍ରୟ କରିବାର ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଏ ସପ୍ତାହରେ ଆପଣ ନିଶ୍ଚିତ ଭାବରେ ତାହା କ୍ରୟ କରିପାରିବେ। ଯେଉଁ ମିତ୍ରମାନଙ୍କର ବୃଷ ରାଶି ଓ ବୃଷ ଲଗ୍ନ, ସେମାନେ ଏ ସପ୍ତାହରେ ଆଶାନୁରୂପକ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ, ସୁଖ ସୁବିଧା ପ୍ରାପ୍ତ କରିବେ ଏବଂ ଆନନ୍ଦରେ ସପ୍ତାହଟି କାଳାତିପାତ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ମହାକାଳ ବୈଦିକ ଗୁରୁକୁଳରେ ଆଡ଼ମିସନ୍ ଓପନ୍ ହୋଇସାରିଛି। ତେଣୁ ଆପଣମାନଙ୍କର ଯଦି କୌଣସି ଜ୍ୟୋତିଷ, ବାସ୍ତୁ, ହସ୍ତରେଖା, ଲାଲ କିତାବ ଓ ବୈଦିକ କର୍ମକାଣ୍ଡ ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ ନିଶ୍ଚିତ ଭାବରେ କରିପାରିବେ ଏବଂ ସମ୍ପୂର୍ଣ୍ଣ ବିବରଣୀ ପ୍ରାପ୍ତ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।